କାହିଁକି ଭାଇରାଲ କଲା ଇନଷ୍ଟା ଗାର୍ଲ ତେଜୁର ଭିଡିଓ? ମୁହଁ ଖୋଲିଲା ପୁରୁଣା ପ୍ରେମିକ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରି ପୁରୁଣା ପ୍ରେମିକ ଗିରଫ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବାଙ୍କି ଅଞ୍ଚଳର ଜଣେ ଯୁବତୀ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ଓ ପରେ ଯୁବତୀ ଜଣକ ସେହି ଯୁବକଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ। ତେଣୁ ଯୁବତୀ ଜଣକ ପ୍ରଥମ ପ୍ରେମିକକୁ ଛାଡ଼ି ଅନ୍ୟ ଏକ ଯୁବକକୁ ପ୍ରେମ କରିବା ପରେ ପ୍ରଥମ ପ୍ରେମିକ ଉତ୍ତ୍ୟକ୍ତ ହୋଇ ପ୍ରେମିକା ସହିତ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରିଥିଲା। ଏନେଇ ପ୍ରେମିକା ଜଣକ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ ଅଭିଯୁକ୍ତ ପ୍ରଥମ ପ୍ରେମିକକୁ ଗିରଫ କରିଛି।
ନଭେମ୍ବର ମାସ 14/11/2024ରେ ଗୋଟେ ଆମର ଜଣେ ଭିକ୍ଟିମ୍ ବାଙ୍କି ଏରିଆର, ସେ ଗୋଟେ ରିପୋର୍ଟ ଦେଇଥିଲେ, ରେପ୍ କେସ୍, ରେପ୍ ସହିତ ଭିଡ଼ିଓ ଭାଇରାଲ କେସ୍ ରିପୋର୍ଟ ଦେଇଥିଲେ। ସେଇଥିରେ ଆକ୍ୟୁଜକୁ ଧରାହେଇଛି ଆଜି। ସେଟା ଧରା ହେଲା ପରେ ପ୍ରେସମିଟ୍ ପାଇଁ ଡାକିଛୁ ଆଉ।
ସାର୍, କୋଉ ଏରିଆରୁ ଧରା ହେଲା?
ଧରା ହେଲା ଯାଜପୁର ରୋଡ଼, ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ଏରିଆ।
ଯୋଜନା କିପରି ଭାବେ ଧରିବା ପାଇଁ ଆସାମୀ କିପରି ଯୋଜନା ଥିଲା?
ଆସାମୀକୁ ଏମିତି ଯୋଜନା କରିକି ଟ୍ରାକ୍ କରିକି ଧରା ହେଲା। ଆଉ ସବୁ ମାନେ ସେମିତି ତ କିଛି କରାହେଇନି ବାକି ଥାନା ଏରିଆରେ। ମାନେ ସବୁ ଖୋଜା ଚାଲିଛି ଆଉ ମାନେ ଆମେ ସ୍ପଟ୍ ଭିଜିଟ୍ କରିଛୁ, ଯାହା ସବୁ ଫର୍ମାଲିଟିଜ୍ କରିଛୁ ଆଉ ଭିକ୍ଟିମକୁ ଯେମିତି ସମ୍ମାନ ଦେଇ ଇନଭେଷ୍ଟିଗେସନରେ ଆମେ ସମ୍ମାନ ଦେଇଛୁ, ଭିକ୍ଟିମକୁ ଯାହା ଦେବା କଥା ସମ୍ମାନ ଦିଆହେଇଛି ପୋଲିସ ତରଫରୁ। ସେମିତି କିଛି ଅସୁବିଧା
ସାର୍, ଆଉ ଗୋଟେ ବି ଅଭିଯୋଗ ଆଣିଥିଲେ ଯେ ଯେତେବେଳେ ଆକ୍ୟୁଜକୁ ପାଉନାହାନ୍ତି, ତାଙ୍କର ପରିବାର ଏବଂ ସାଙ୍ଗସାଥୀଙ୍କୁ ବାଙ୍କି ପୋଲିସ ହଇରାଣ କରୁଛି।
ନା, ସେମାନଙ୍କୁ ସସ୍ପେକ୍ଟ ଭାବରେ ଅଣା ହେଇଥିଲା। ଇଣ୍ଟରୋଗେସନ୍ ପରେ ତାଙ୍କୁ ଛଡ଼ାଇ ଦିଆଯାଇଛି।
ସାର୍, ଏ ଯେଉଁ ଶ୍ରେୟ ଆପଣ ନୂଆ ଆଇଆଇସି ଆସିଛନ୍ତି କାଲି, ଏ ଶ୍ରେୟ ଆପଣ କାହାକୁ କହିବେ?
ତ ଇନଭେଷ୍ଟିଗେସନରେ ଧରା ହେଇଛି ଆଉ ତେଣୁ।
ପ୍ରକୃତ ଶ୍ରେୟ କାହାର?
ତ ସେ ଜିଲ୍ଲା ପୋଲିସର।
Bureau report, Jagruti live media.